ପୋଲିସ ଆକ୍ରମଣକାରୀ ସାଜି ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ଦୀର୍ଘ 2 ମାସ ହେବାକୁ ବସିଥିଲେ ମଧ୍ୟ ଅପରାଧୀ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ତଥା ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇନଥିବାରୁ ଆଜିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲା ଲମ୍ବସରୀ ପଞ୍ଚାୟତ ବେହେରାପଡ଼ା ଗ୍ରାମର ଜ୍ୟେଷ୍ଠ ବଣ୍ଡକି ଗତ ସେପ୍ଟେମ୍ବର ମାସ 24 ତାରିଖରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରୁ ଫେରିବା ସମୟରେ ପୋଲିସ ଆକ୍ରମଣରେ ମୃତ୍ୟୁବରଣ କରିଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଥିଲେ। ଘଟଣାର ପ୍ରାଥମିକ ତଦନ୍ତ ପରେ ପୋଲିସ ବିଭାଗ କେବଳ 4 ଜଣ ପୋଲିସକୁ ନିଲମ୍ବିତ କରି ଚୁପ୍ ବସିଛି। ଏହାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତଥା ମୃତ ଜ୍ୟେଷ୍ଠ ବଣ୍ଡକିଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଆଜିଠାରୁ ଅଞ୍ଚଳବାସୀ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏନେଇ ପରିବାରକୁ ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନକାରୀ ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଏତେ ଦିନ ହେଇସାରିଲାନ, ସେ ପୋଲିସକୁ ଆରେଷ୍ଟ ବି ନାଇଁ କରବାର୍ କି ପୋଷ୍ଟମର୍ଟମର ରିପୋର୍ଟ ବି ମୋତେ ନେଇ ଦେବାର୍ ଦେଲି। ତ ମୋର୍ ଏତ୍କି ଦାବି ଯେ ସେ ପୋଲିସ ମାନଙ୍କୁ ଆରେଷ୍ଟ କରୁନ୍, ଆମ ସ୍ୱାମୀକେ ନ୍ୟାୟ ଦଉନ୍। ଏତେ ଦିନ ହେଲାନ ଆଜ୍ଞା, କୌଣସି ଡିପାର୍ଟମେଣ୍ଟ ମୋର୍ କଥା ଶୁଣବାର୍ ନାଇଁ କି ସେମାନକେ ଆରେଷ୍ଟ କରବାର୍ ନାଇଁ କି ମୋର୍ ଛୁଆମାନଙ୍କୁ କୌଣସି ନ୍ୟାୟ ହିଁ ନି ମିଲବାର୍ ତାଲି। ତ ସେଥିର୍ଲାଗି ମୋର୍ ଦାବି ଯେ ପର୍ଯ୍ୟନ୍ତ ପୂରଣ ନି ହେଇଛେ, ମୁଇଁ ସେତେ ପର୍ଯ୍ୟନ୍ତ ଏଇନେ ଅନଶନରେ ବସ୍ମି।
26/9/2024ରେ ଫୁଲବାଣୀ ଜିଲ୍ଲା ଗୋଛାପଡ଼ା ଥାନା ପୋଲିସ 5 ଜଣ କର୍ମଚାରୀ, ପୋଲିସ 5 ଜଣ ପୋଲିସ କର୍ମଚାରୀ ଆମର ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମସରୀ ପଞ୍ଚାୟତର ବେହେରାପଡ଼ା ଗାଁର ବାଲ୍ମୀକି ବଣକିଙ୍କର ପୁଅ ଜ୍ୟେଷ୍ଠ ବଣକିକୁ ନିର୍ମମ ଭାବେ ହତ୍ୟା କରିକିରି, ପ୍ଲାନ୍ କରିକିରି, ଲାଶକୁ ଘାଟି ତଳେ ପକେଇକିରି, ଡାଙ୍ଗଡ଼ାମ ଘାଟି ତଳେ ପକେଇକିରି ବାଇକ୍କୁ ନେଇକିରି ରଖିଲା ଥାନା ଭିତରେ, ଗୋଛାପଡ଼ା ଥାନା ଭିତରେ ରଖିଲା। ରଖିଲା ପରେ ମିଛରେ ପରିବାର ଲୋକଙ୍କୁ 30,000 ଟଙ୍କା ଡିମାଣ୍ଡ କରୁଛି ଯେ ସେ ଗାଡ଼ି ଦିଆଯାଉ ବୋଲିକିରି। ଏତେ ହେଲା ସତ୍ତ୍ୱେ ଆମେ ଯେତେବେଳେ ଲାଶ ଖୋଜିକିରି ପାଇଲୁ 29 ତାରିଖ, ସେତେବେଳେ ଗୋଛାପଡ଼ା ଥାନା ଯେତେବେଳେ ଘେରାଉ କଲୁ, ସେମାନେ ଆମେ ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ଦେଇ ସାରିଲୁନ ବୋଲିକି କହିଥିଲେ। କ୍ରାଇମବ୍ରାଞ୍ଚକୁ ଦେବାର ଆଜି 60 ଦିନ ପାଖାପାଖି ହେଇଗଲା, 60 ଦିନ ପାଖାପାଖି ହେଇଗଲା। ସେଥିର୍ ଭିତରେ ଆମେ ଦୁଇଥର ରାଲି କଲୁ। ଆମର ଯେନ୍ ଦାବି ଥିଲା, ପୋଲିସକୁ ଯେନ୍ ପୋଲିସ ମାନେ ମାରିଛନ୍ତି ତାଙ୍କୁ ଗିରଫ କରାଯାଉ ବୋଲି କୁହାହେଇଥିଲା, ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା ସହାୟତା ରାଶି ଦିଅ ବୋଲି କୁହାହେଇଥିଲା। ଆଜି ପର୍ଯ୍ୟନ୍ତ କୌଣସି କଥାକୁ ସରକାର କି ସେ ଜିଲ୍ଲା ପ୍ରଶାସନ କି ରାଜ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।